ନମସ୍କାର, ତେରଛାବାଣୀକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସାରା ଓଡ଼ିଶା ଏବେ ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ହେବାକୁ ଯାଉଛି। ଗୋଟେ ସରକାର ଅଛି, ଆଇନ ଶୃଙ୍ଖଳା ଅଛି ଏବଂ ଆଇନ ଶୃଙ୍ଖଳା ଦାୟିତ୍ୱରେ ପୋଲିସ ଅଛି, ଆଇନ ଶୃଙ୍ଖଳା ଦାୟିତ୍ୱରେ ଗୃହ ବିଭାଗ ଅଛି, ଏମିତି ଲାଗୁନି। ଆମେ କହି ରଖୁ, ଭାରତୀୟ ଜନତା ପାର୍ଟି ସରକାରକୁ ପରିବର୍ତ୍ତନ ପାଇଁ ଦେଇଥିଲେ ଭୋଟ ସାଧାରଣ ଜନତା। ଅସ୍ମିତାର କଥା କହିଥିଲା ଭାରତୀୟ ଜନତା ପାର୍ଟି। ପରିସ୍ଥିତି ବର୍ତ୍ତମାନ ଉଲ୍ଟିଛି। ଯେଉଁ ଅସ୍ମିତାର କଥା କୁହାଯାଉଥିଲା, ଏ ଅଣ ଓଡ଼ିଆଙ୍କୁ ନେଇ କୁହାଯାଉଥିଲା। ଯଦି ବର୍ତ୍ତମାନ ଆପଣ ଦେଖିବେ, ଅଫିସର ମାନେ ବର୍ତ୍ତମାନ ଯେତିକି ଶୀର୍ଷ ଦାୟିତ୍ୱରେ ଅଛନ୍ତି ସମସ୍ତେ ଅଣ ଓଡ଼ିଆ। ଅସ୍ମିତା ଚୁଲିକି ପଳେଇଲାଣି। ତାଙ୍କର କାହାକୁ ରଖିବେ କାହାର ନାହିଁ ସରକାରର ଦାୟିତ୍ୱ, କିନ୍ତୁ ଆମର କଥା ହେଉଛି ବର୍ତ୍ତମାନ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପଦସ୍ତ ହେଇଛି। ଆମେ ଯେଉଁ ବଡ଼ ବଡ଼ ଘଟଣା ଘଟିଛି, ଗୋଟେ ମାସର ଘଟଣା ଆମେ ଆପଣଙ୍କୁ ଆଜି ସମୀକ୍ଷା କରିବୁ। ଆପଣ କମେଣ୍ଟ କରିବେ ପ୍ରିୟ ଦର୍ଶକ ବନ୍ଧୁ, ଚିନ୍ତା ବି କରିବେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼କୁ ଯାଉଛି। ଆମେ ଆପଣଙ୍କୁ ଆଜି ଓଡ଼ିଶା ବିଷୟରେ କହିବା ପୂର୍ବରୁ ଦୁଇ ତିନିଟି ରାଜ୍ୟ ବିଷୟରେ କହିବୁ। ଆପଣ ଜାଣିଥିବେ ମୁଲାୟମ ସିଂ ଅଖଣ୍ଡ କ୍ଷମତା ଧରିଥିଲେ, ସେ ହଜିଗଲେ। ତାଙ୍କ ପୁଅ ଯଥାଚେଷ୍ଟା କଲା ମଧ୍ୟ ସରକାରକୁ ଫେରି ପାରୁନାହାନ୍ତି। ତା କାରଣଟା କ'ଣ ଥିଲା? ସେଠି ଯିଏ ଯାହାକୁ ପାରୁଥିଲା ମାରୁଥିଲା, ଆଇନ ଶୃଙ୍ଖଳା ନଥିଲା, ପୋଲିସ ପ୍ରତି ଭୟ ନଥିଲା। ଆଇନ ଶୃଙ୍ଖଳା ରଖିବ କିଏ? ଆଇନ ରକ୍ଷାକାରୀ କିଏ? ପୋଲିସ। ଯଦି ବିହାରକୁ ଆସିବେ, ବିହାର ଅବସ୍ଥା ତଦ୍ରୁପ। ଅଖଣ୍ଡ କ୍ଷମତାଧାରୀ ଲାଲୁ ପ୍ରସାଦ ଯାଦବ, ତାଙ୍କ ପୁଅ ତେଜ ପ୍ରସାଦ ଯାଦବ ଏଇ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯୋଗୁଁ ହଜିଗଲେ, ଦୁଇ ଅଙ୍କ ବିଶିଷ୍ଟ ଆସନ ଜିତି ପାରୁନାହାନ୍ତି। ପଶ୍ଚିମବଙ୍ଗର ଘଟଣା ଆପଣ ଦେଖୁଛନ୍ତି, ମମତା ବାନାର୍ଜୀ କେମିତି କ୍ଷମତା ଛାଡ଼ିବାକୁ ଚାହୁଁଛନ୍ତି, ସେ ଗ୍ରହଣ କରିପାରୁନାହାନ୍ତି, ତା ପଟୁ କ୍ଷମତା ପଳେଇଗଲା। ୟା ପଛରେ କ'ଣ ଥିଲା? ୟା ପଛରେ ଥିଲା ଏଇ ବାବୁରାଜ, ଗୁଣ୍ଡାରାଜ, ଆତଙ୍କରାଜ, ଡରେଇ ଧମକେଇ ସମସ୍ତଙ୍କୁ ଶାସନ କରିବା, ଚୁପ୍ ରହିବା। ଏହାଦ୍ୱାରା କିଛି ଲୋକଙ୍କ ସ୍ୱାର୍ଥ ପୂରଣ ହୁଏ, ଜନତାଙ୍କର ସ୍ୱାର୍ଥ ପୂରଣ ହୁଏନି। ଆପଣଙ୍କର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ବାଟରେ ଯାଉଛି, ଯେତିକି ମାଫିଆ ଥିଲେ, ବାଲି ମାଫିଆ, ଟ୍ରକ୍ ମାଫିଆ, ପଥର ମାଫିଆ, ଜମି ମାଫିଆ, ଏ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଫେରି ଆସିଲେଣି, ଗେରୁଆ ବସ୍ତ୍ର ଧାରଣ କଲେଣି ଏବଂ ସେମାନଙ୍କ ଉପରେ ବର୍ତ୍ତମାନ ସରକାର ନିର୍ଭର କରୁଛି। ଏବଂ ଅଫିସରମାନେ ଯେତେ ଗୁଣ୍ଡାରାଜ ଚାଲିବ, ଯେତେ ଅସାମାଜିକମାନଙ୍କର ବସିବେ, ଅବ୍ୟବସ୍ଥା ହେବ, ଅଫିସରମାନଙ୍କର ଲାଭ ହିଁ ହେବ। ଏ ଅଫିସରମାନେ କିଛି ଜାଣନ୍ତିନି। ଓଡ଼ିଆ ଅଫିସରଟେ ସିନା ଶୀର୍ଷରେ ଥିଲେ ଅନୁଭବ କରନ୍ତା, ଏ ତ ଅଣ ଓଡ଼ିଆକୁ ରଖିଛନ୍ତି। ଯେତେ ଅଛନ୍ତି ପୋଲିସ ପ୍ରଶାସନରେ, ଯେତେ ଶୀର୍ଷରେ ଅଛନ୍ତି, କମିଶନର କୁହନ୍ତୁ, ଡିଜିପି କୁହନ୍ତୁ କିମ୍ବା ଡିସିପି କୁହନ୍ତୁ, ଏ ସମସ୍ତେ ଶୀର୍ଷରେ ଥିବା ଅଫିସରମାନେ ହେଉଛନ୍ତି ଅଣ ଓଡ଼ିଆ। ଆମର ଚିଫ୍ ସେକ୍ରେଟାରୀ କୁହନ୍ତୁ, ଅନ୍ୟ ବିଭାଗର ସେକ୍ରେଟାରୀ କୁହନ୍ତୁ, ସମସ୍ତେ ଅଣ ଓଡ଼ିଆ। ଏ ଅସ୍ମିତାର ନାରା ଦେଇଥିଲେ। ବର୍ତ୍ତମାନ ଆମେ ଘଟଣାକୁ ଆସିବା ପ୍ରିୟ ଦର୍ଶକ ବନ୍ଧୁ। ଗଲା ଗୋଟିଏ ମାସ ଭିତରେ ଏପ୍ରିଲ ଅଧାରୁ ଆଜି ପର୍ଯ୍ୟନ୍ତ ଯେଉଁ ଲୋମହର୍ଷକାରୀ ଭୟଙ୍କର ଅବସ୍ଥା ଘଟିଛି ଆଇନ ଶୃଙ୍ଖଳାରେ, ଏଠି ସମସ୍ତଙ୍କୁ ଟପି ଯାଇଛି। ଗୁରୁବାର ଦିନ 1:30 ବେଳେ ବାଲିଅନ୍ତା ଥାନା ଅନତି ଦୂରରେ, 2 କିଲୋମିଟର 2.5 କିଲୋମିଟର ଦୂରରେ ଘଟିଥିବା ଲୋମହର୍ଷକାରୀ ଧରଣା। ଏଠି ଗୋଟେ ଯଦି ଗୋଟେ ଅଧେ କେଉଁଠି ହେଲା ଏଟା ଅଲଗା କଥା, କିନ୍ତୁ ଏଇଟା ପର୍ଯ୍ୟାୟକ୍ରମ ହେଉଛି, ସିରିଜ ଅପରାଧ ହେଉଛି। ଲୋକମାନଙ୍କର ଭୟ ପୋଲିସ ପ୍ରତି ପଳେଇଲାଣି। ଲୋକମାନଙ୍କୁ କାହିଁକି ପଳେଇଲାଣି ଏ କଥା ମଧ୍ୟ ଆପଣ ଚିନ୍ତା କରିବା ଦରକାର। କାରଣ ଆମ ପାଖରେ ସରକାର ଅଛି, ଯେତିକି ଅପରାଧୀ ଅଛନ୍ତି ସେମାନଙ୍କ ପାଖରେ ନେତା ଅଛନ୍ତି, ନେତାଙ୍କ ସହ ସେମାନଙ୍କର ସମ୍ପୃକ୍ତି ଅଛି। ଏବଂ ଯେଉଁଭଳି ଭାବରେ ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ଯେଉଁଭଳି ଭାବରେ ଦୁଇ ଜଣ ଯୁବକ ଯାଉଥିଲେ, ଦୁଇ ଯୁବତୀ ଯାଉଥିଲେ ଏବଂ ଏକୁଟିଆ ଦେଖିକି ତାଙ୍କୁ କମେଣ୍ଟ ମାରିଲେ ଏବଂ ୟା ଭିତରେ ଯୁକ୍ତିତର୍କ ହେଲା, ଜଣେ ପଳେଇଗଲା, ଆଉ ଜଣେ ମରିଗଲା। ଏ ମରିଯିବା ଲୋକଟା ବି ପୋଲିସ। ଆପଣ ବନ୍ଧୁ ପୋଲିସର ଚିନ୍ତାଧାରା ଦେଖନ୍ତୁ, ଯିଏ ଆଇନ ଶୃଙ୍ଖଳା ରକ୍ଷା କରିବା କଥା ସେ ଆଇନ ଶୃଙ୍ଖଳାକୁ ଭଙ୍ଗ କରୁଛି। ଆମେ ଘଟଣାକୁ, ସେଦିନ ଯେଉଁ ଘଟଣା ଘଟିଲା ସେ ଘଟଣାକୁ ସମର୍ଥନ କରୁନୁ, କିନ୍ତୁ ଆକ୍ସନ୍ ଯେଉଁଟା ଉପରେ ପବ୍ଲିକ୍ ନେଇଗଲା, ଆମେ ସେ ଦୋଷ ଦେଖାଉନୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିଲେ, ଆମେ ସମୀକ୍ଷା କରୁଛୁ। ଏବଂ ଯେଉଁଭଳି ଭାବରେ ମୃତ ଶରୀରକୁ ବାଉଁଶରେ ବୋହିକି ମରିଗଲା ପର୍ଯ୍ୟନ୍ତ ପିଟି ପିଟିକି ଆଣିଲେ, ଏଇଟା ଭାବୁଛନ୍ତି ସଭ୍ୟ ସମାଜର ନିର୍ଦ୍ଦେଶନତା? ଆପଣ ଭାବୁଛନ୍ତି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି? ପ୍ରଶ୍ନ ହେଉଛି ଗୃହ ବିଭାଗର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ କେତେଦିନ ଏମିତି, ଆପଣଙ୍କ ସରକାର, ଆପଣଙ୍କ ମନ୍ତ୍ରୀ, ଆପଣଙ୍କ ବିଧାୟକ କେତେଦିନ ଆତ୍ମପ୍ରଚାର କରିବେ? କେତେଦିନ ସୋସିଆଲ ମିଡ଼ିଆରେ ରହିବେ? କେତେଦିନ ଇଭେଣ୍ଟସରେ ରହିବେ? କେତେଦିନ ଓଡ଼ିଶା ଲୋକଙ୍କୁ ଏଇଭଳି ବିପଦ ଭିତରକୁ ଟାଣି ନେବେ? ଆପଣ ପଶ୍ଚିମବଙ୍ଗ ଯାଇଥିଲେ, ପଶ୍ଚିମବଙ୍ଗରେ ପ୍ରଚାର କରିଥିଲେ, ସହପ୍ରଭାରୀ ରହିକି ନିଯୁକ୍ତି କରିଥିଲେ, ସେଠି କ'ଣ ପରିସ୍ଥିତି ଦେଖିଲେ? ଆଇନ ଶୃଙ୍ଖଳା ବିପଦସ୍ଥ ହେଇଥିବା ଦୃଷ୍ଟିରୁ ମମତା ବାନାର୍ଜୀ ଭଳିଆ ଯିଏ ଲଗାତାର ଜିତିକି ଆସୁଥିଲେ, ଲୋକ ତାଙ୍କୁ ଫିଙ୍ଗିଦେଲେ ତଳକୁ। କେମିତି ନା ଭାରତୀୟ ଜନତା ପାର୍ଟି ଦେଖେଇଲା ଯେ ତୁମେ ଫ୍ରିରେ ଆସ, ସ୍ୱାଧୀନ ଭାବରେ ଆସ, ତୁମର କିଛି ହେବନି, ତୁମେ ଭୋଟ ଦିଅ ଏବଂ ନିଜେ ଭୋଟ ଦିଅ, ଆଇନ ଶୃଙ୍ଖଳା ପରିସ୍ଥିତି ଆମର ସୁରକ୍ଷିତ ରହିବା, ଘର ରହିବା ଦାୟିତ୍ୱ ଆମର। ଯାହା ପାଇଁ 6 ମାସ ପାଇଁ କେନ୍ଦ୍ରୀୟ ବାହିନୀକୁ ଏକ୍ସଟେନସନ୍ କରିଦେଲେ ଏବଂ ବିଶ୍ୱାସ ଭାଜନ କଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଆଗକୁ ଠିକ୍ ରହିବ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅ। ଆପଣଙ୍କ ପରିସ୍ଥିତି କ'ଣ ହେଉଛି ଓଡ଼ିଶାରେ? ଏବଂ ସମାନ ଆମେ ଅଣଓଡ଼ିଆ ଏଇଥିପାଇଁ କହିଲୁ, ଅଫିସରମାନେ ଅଛନ୍ତି ଏଇମାନେ ପୂର୍ବରୁ ଏମାନେ ପାଣ୍ଡିଆନପନ୍ଥୀ। ଯେତିକି ପୋଲିସରେ ବର୍ତ୍ତମାନ ଶୀର୍ଷ ସ୍ଥାନରେ ଅଛନ୍ତି, ଡିଜିଠୁ ଆରମ୍ଭ କରି କମିଶନର, ଡିସିପି ପର୍ଯ୍ୟନ୍ତ, ଏମାନେ ପାଣ୍ଡିଆନପନ୍ଥୀ। ୟାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇପାରିବେ ସରକାର? ୟାଙ୍କୁ ପରିବର୍ତ୍ତନ କରିପାରିବେ ସରକାର? ପାରିବେନି। ତା କାରଣ କିଛି ନେତାଙ୍କର ସ୍ୱାର୍ଥ ସାଧନ ହେଉଛି ଏମାନଙ୍କ ଜରିଆରେ, କିଛି ଲୋକଙ୍କର ସ୍ୱାର୍ଥ ସାଧନ ହେଉଛି ଏବଂ ଅଫିସରଟି ଚାହେଁ ଗୋଳିଆ ପାଣି ହେଉ, ମୁଁ ତା ଭିତରୁ ମାଛ ଧରିବି। ମୋହନ ଚରଣ ମାଝୀ ସରକାର ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, ଲୋକମାନେ ଜିତେଇଥିଲେ ଓଡ଼ିଶାର ବ୍ୟାପକ ପରିବର୍ତ୍ତନ ପାଇଁ। ଆପଣ ଦେଇଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ୟାକୁ ବାନ୍ଧିବା, ତାକୁ ବାନ୍ଧିବା। ସେ ପ୍ରତିଶ୍ରୁତି ତ ଆପଣ ଯେତେ ଡେଭଲପମେଣ୍ଟ କାମ କଲେ ମଧ୍ୟ, ଆପଣ ଯେତେ ଡେଭଲପମେଣ୍ଟ ସମ୍ପର୍କିତ ପ୍ରତିଶ୍ରୁତି ପୂର୍ଣ୍ଣ କଲେ ମଧ୍ୟ, ଲୋକଙ୍କ ମନରେ ଆଜି ବି ଅଛି ଯେ ପାଣ୍ଡିଆନ କେବେ ଗିରଫ ହେବେ, ବବି ଦାସ କେବେ ଗିରଫ ହେବେ ଏବଂ ନବୀନ ବାବୁ କେବେ ଜେଲ୍ ଯିବେ ଏବଂ ଅନ୍ୟ ମାନେ କେବେ ବେବିନା, ଏଇସବୁ ଯେଉଁ ଫାଇଲ୍ ଅଛି, ନବ ଦାସ, ଏସବୁ ଫାଇଲ୍ କେବେ ଖୋଲାଯିବ? ଆପଣ କହିଥିଲେ ନା, ୟାକୁ ଅପେକ୍ଷା କରିଛନ୍ତି। ଲୋକଙ୍କ ଭିତରେ ଅସନ୍ତୋଷ ହେଉଛି। ଟିକେ ଆପଣ ଆତ୍ମପ୍ରଚାର ଛାଡ଼ିକି ଆପଣ ଗୋଇନ୍ଦା ରିପୋର୍ଟ ନିଅନ୍ତୁ, ଦେଖିପାରିବେ କ'ଣ ଅଛି ଓଡ଼ିଶାର ଲୋକପ୍ରିୟତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର। କିଛି ତ ସୋସିଆଲ ମିଡ଼ିଆରେ ଅଛନ୍ତି, ଏମାନେ ୟାକୁ କହୁଛନ୍ତି କି ଯଦି କିଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆସିଲା, ଗାଳି ତସ୍କର। ଆମେ ଜାଣିଛୁ, ଆମେ ଭିଡ଼ିଓଟା ବି ଚାଲିବନି, କିନ୍ତୁ ସତ କହିବା ଆମର ଧର୍ମ। ଆପଣ ଯଦି ବାଲିଅନ୍ତାରେ ଯାହା ଘଟିଲା, ଆମେ ଆପଣଙ୍କୁ କହିଲୁ, ଯିଏ ମଲା ସେ ଜଣେ ଜିଆର୍ପି ପୋଲିସ ଏବଂ ଏ ଜିଆର୍ପି ପୋଲିସ ଭୁବନେଶ୍ୱର ଅଞ୍ଚଳରେ ତାର ଜିମ୍ ଅଛି ଏବଂ ଏ ଜିମ୍ର ମାଲିକ ହେଉଛନ୍ତି ଜଣେ ଅଣଓଡ଼ିଆ ଆଇପିଏସ୍ ଅଫିସର। ଇଏ ହେଉଛନ୍ତି ପାଣ୍ଡିଆନପନ୍ଥୀ। ପୋଲିସ ବେପାର କରିବ, ଯେତେବେଳେ ପୋଲିସ ବ୍ୟବସାୟ କରିବ, ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ରହିବ? ଆମେ କିଏ କ'ଣ କଲା ଆମେ ସେ କଥା କହୁନୁ, କିନ୍ତୁ ଯେତେବେଳେ ପୋଲିସ ବ୍ୟବସାୟ କରିବ, ବ୍ୟବସାୟକୁ ବହୁତ ଲୋକ ଆସିବେ। ଇଏ ଯଦି କାହା ସାଙ୍ଗରେ ଖରାପ ବ୍ୟବହାର କରିବ, ପୋଲିସ ଯଦି ତାଙ୍କୁ ବାନ୍ଧି ପକାଇବ, ଆପଣ ବୁଝନ୍ତୁ ଆଇନ ଶୃଙ୍ଖଳା ଠିକ୍ ରହିବ ନା ବିପର୍ଯ୍ୟସ୍ତ ହେବ? ତ ଆଇନ ଶୃଙ୍ଖଳା ବିପଦସ୍ତ ଏଇ ଯେଉଁ ହେଉଛି କେବଳ ପୋଲିସ ପାଇଁ। ପୋଲିସ ପ୍ରତି ଭୟ ନାହିଁ। ସରକାର ବି ଭୁଲ ଅଛି। ସରକାର ନିର୍ଦ୍ଦେଶ କ'ଣ ୟୁପି ଭଳିଆ ହଉ ନା, ପୋଲିସ ପ୍ରତି ଭୟ ଜାଗରଣ ହଉ, ଜାଗ୍ରତ ହଉ। ଯେଉଁ ଲୋକ ଅପରାଧୀକୁ ଆଣିକି ଚା ପିଇବାକୁ ଦେଉଛନ୍ତି, ଅପରାଧୀ ଆଣିକି ପୋଲିସ ପଛରେ ବସିଛି, ଆଗ ସିଟ୍ରେ ଅପରାଧୀକୁ ନେଇକି ଯାଉଛନ୍ତି, ଏଠି ଭିଆଇପି ଟ୍ରିଟମେଣ୍ଟ କରାଯାଉଛି। କ'ଣ ମାନବିକତା କ'ଣ ହନନ ହେଇଯାଉଛି? ଆପଣ କ'ଣ ଉତ୍ତରପ୍ରଦେଶର ମାନବିକତା ନାହିଁ? ସେ ସରକାର ତ ପୁଣି ଆସିବ, ଆପଣ ପୁଣି ଆସିବେ ତ? ଆମେ କହୁଥିଲୁ ଗୋଟେ ମାସରେ କ'ଣ ହେଇଛି? ଯେଉଁ ଦୁଇ ଯୁବକଙ୍କ ଯେଉଁ ଛାତ୍ରୀ ଜଣେ ରହିଗଲା, ଜଣେ ମରିଗଲା। ଯିଏ ମରିଗଲା ସେ ପୋଲିସ ନୃଶଂସ ଭାବରେ ହତ୍ୟା କଲେ ଏବଂ ଲୋକ ସମାଗମ ହେଲେ। ହେବା କଥା, ଆଉ କ'ଣ ସେଠି ପୂଜା କରିଥାନ୍ତେ? ମାରୁ ମାରୁ ମଧ୍ୟ ହେଲେ। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପଦସ୍ଥ କରୁଥିବା ବେଳେ ସ୍ଥାନୀୟ ପୋଲିସ ସେଠି ଉପସ୍ଥିତ ଥିଲେ। ସେ ପୋଲିସର କର୍ତ୍ତବ୍ୟ କ'ଣ ଥିଲା? ଆସାମୀକି ଧରି ଆଣିବ, କାହିଁକି ଧରିଲାନି? ବଡ଼ ପ୍ରଶ୍ନ। ଗୃହ ବିଭାଗ ଆକ୍ସନ୍ ନେବେ ସେ ପୋଲିସ ଉପରେ? ଏବଂ ଦ୍ୱିତୀୟ କଥା ହେଉଛି କଣାସକୁ ଆମେ ଆସିବା। କଣାସରେ ଯେଉଁ ଆଗରୁ ଥିଲା, ଆପଣମାନେ ଜାଣିଥିବେ କେମିତି ବିଜେଡ଼ି କଂଗ୍ରେସର ନେତାମାନେ, ନାଁ ନେବୁ ନାହିଁ, ତାଙ୍କ ଭିତରେ ଗୁଳି ଗୋଳା ଇଏ ଥିଲା। ସେଠି କଣାସ ପୁଣି ସମାନ ଅବସ୍ଥା ହିଁ ପଳେଇ ଆସିଛି। ସେଠି ଏବେ ବି ଗୁଳି ଗୋଳା ହଣାକଟା ହେଇଛି ଏଇ ମାସ ଭିତରେ। ଏବଂ ଆପଣ ଯଦି ଦେଖିବେ, ସେଠି ଜଣେ ଯୁବକକୁ କ'ଣ କଲେ ନା ଗୁଡ଼େଇ ଗୁଡ଼େଇ ହାଣିଲେ। ସେ ଯୁବକଟା ଥିଲା କ୍ରିମିନାଲ, କ୍ରିମିନାଲ ଦଣ୍ଡ ପାଇବା ଦରକାର, କିନ୍ତୁ ଲୋକ ଗୁଡ଼େଇ ଗୁଡ଼େଇକି ହାଣିବେ ଏବଂ ପନିକିରେ ହାଣିବେ, ମୋଟର ସାଇକେଲ ହାଣିବେ, ସେ କଥା ସୋସିଆଲ ମିଡ଼ିଆରେ ବୁଲୁଛି, ଆପଣମାନେ ଦେଖିଥିବେ। ୟାକୁ ଆପଣ ସମର୍ଥନ କରିପାରୁଛନ୍ତି? ଆପଣ ବାଛିଥିବା ସରକାରକୁ ସାର୍, ଆମ ଦର୍ଶକମାନଙ୍କ ପ୍ରଶ୍ନ, ଆପଣ ଏଭଳି କାର୍ଯ୍ୟକୁ କରିବେ, ସମର୍ଥନ କରିବେ? ଆପଣ ଭାବୁଛନ୍ତି ଜଣେ ଲୋକ ଏବେ ଭାବିବାକୁ ବାଧ୍ୟ ହେବ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗର ଭଳି ମୁଁ ଯାଉଛି, ମୋ ଝିଅ ଯାଉଛି, ଫେରିବ କି ନାହିଁ, ମୁଁ ସଠିକ୍ ଭାବରେ ଫେରିପାରିବି କି ନାହିଁ, ଚିନ୍ତା କରିବ କି ନାହିଁ? ଚିନ୍ତା କରିବ କି ନାହିଁ? ଏ ସରକାର ଏଟା ଭୁଲ କରୁଛି, ଆପଣ ନିଷ୍ପତ୍ତି ନେବେ। ପ୍ରିୟ ଦର୍ଶକ ବନ୍ଧୁ, ହିଞ୍ଜିଳି କଥା ଯଦି ଆମେ ଆସିବା, ସେଠି କ'ଣ କଲା ନା ଧାରଣାରତ ଭାଉଜକୁ ଦିଅର ହାଣି ପକେଇଲା। ନା ଧାରଣା ଥିଲା, ପୋଲିସ ତ ଥିଲା ନା, ହାଣିକି ମାରିଦେଲା।
ଆପଣ ବୁଝନ୍ତୁ, ପୋଲିସର ନିଷ୍କ୍ରିୟତା ପାଇଁ ଦାୟୀ କିଏ ହେବ? ଯଦି ବ୍ୟାସନଗରକୁ ଆସିବା, ଯାଜପୁରରେ ତହସିଲଦାରକୁ ଗାଡ଼ି ମଡ଼ିକି ମାରିଦେବା, ଏଇ ମାସ ଭିତରେ ଆମେ କଥା କହୁଛୁ। କେଉଁଝର ଟ୍ରକ୍ ଡ୍ରାଇଭରକୁ ଲଣ୍ଡା କରିଦିଆଗଲା। ଏତେ ଘଟଣା ଘଟୁଛି, କାହିଁକି ଘଟୁଛି? ଏବଂ ଏଇ ଯେଉଁ ଡର ପଳେଇ ଯାଇଛି ପୋଲିସ ପ୍ରତି, ଏ ଡର କେମିତି ଫେରିବ? ଡର ଫେରାଇବା ଦାୟିତ୍ୱ କାହାର? ସରକାର ନୁହେଁ କି? ଏ ସରକାର ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କଲାଣି, ଏ ସରକାରଠୁ ଲୋକ ଆଶା କରନ୍ତି ନାହିଁ। କାରଣ ଲୋକ ଶାନ୍ତି ରହିବା ପାଇଁ ସରକାରକୁ ଭୋଟ ଦେଇଥିଲେ। ସରକାର ତା ଦାୟିତ୍ୱ ନିଭାଉଛି ତ? ବିଭିନ୍ନ ବିଭାଗକୁ ଯଦି ଆପଣ ଯିବେ, ମନ୍ତ୍ରୀମାନେ ଆତ୍ମପ୍ରଚାର, ଆତ୍ମ ଆୟର ଲାଗିଛନ୍ତି। ସ୍ପଷ୍ଟ ଭାବରେ ଆମେ କହୁଛୁ, ବିଜୁ ଜନତା ଦଳ ସମୟରେ ପାଣ୍ଡିଆନ ତାର କଣ୍ଟ୍ରୋଲ କରୁଥିଲେ, ସେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା, ଯାହା ପାଇଁ ତୁମକୁ ପରିବର୍ତ୍ତନ କଲେ। ପୁଣି କହୁଛୁ ଅସ୍ମିତାର କଥା, ଅଣ ଓଡ଼ିଆର କଥା, ଅଣ ଓଡ଼ିଆ ବିରୁଦ୍ଧରେ ତୁମେ ସରକାରକୁ ଆସିଲ। ଏ ଅଣ ଓଡ଼ିଆ ଅଫିସରମାନେ ଓଡ଼ିଶାରେ କ'ଣ ଭାସିଗଲା, ସେ କାହିଁ ଆପଣଙ୍କ କଥା ଚିନ୍ତା କରିବେ? ତାଙ୍କ ସ୍ୱାର୍ଥରେ ସେ ରହୁଛନ୍ତି। ତ ସର୍ବପ୍ରଥମ କଥା ହେଉଛି, ଓଡ଼ିଶାର ଯେଉଁ ଭୟାବହ ସୃଷ୍ଟି ହେଇଛି, ଓଡ଼ିଶା ଯେଉଁ ଆଇନ ଶୃଙ୍ଖଳା ବିପଦସ୍ଥ ଆଡ଼କୁ ଟାଣି ହେଉଛି, ଏଠି ଭାରତୀୟ ଜନତା ପାର୍ଟିର ଅବସ୍ଥା ମମତା ବାନାର୍ଜୀ, ଲାଲୁ ଯାଦବ, ମୁଲାୟମ ସିଂ ଯାଦବ ଭଳିଆ ହେବନି ତ? ଚିନ୍ତା କରନ୍ତୁ ଆପଣ। ଆମେ କହୁନୁ, ଆପଣ କରିବେ। ପ୍ରିୟ ଦର୍ଶକ, ନମସ୍କାର।